ରାଜ୍ୟରେ ଆରମ୍ଭ ହୋଇଛି ଅନଲକ୍ 3। 15 ଦିନ ହେଲା ସୁନସାନ ଥିବା କଟକ ସହରର ରାସ୍ତାଘାଟରେ ଦେଖିବାକୁ ମିଳିଛି ଗହଳି ଚହଳି। 2 ସପ୍ତାହ ପରେ ଖୋଲିଛି ଅଣଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ସେପଟେ ଗତ ରାତିରେ କଟକ ଜିଲ୍ଲାରେ ରେକର୍ଡ ସଂଖ୍ୟକ 141 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସହରରୁ କେବଳ 71 ଜଣ ଚିହ୍ନଟ ହୋଇଥିବା ବେଳେ ମାଲଗୋଦାମ, ବେହେରା ସାହି ଓ ପୁରୁଣା ରାଉତସାପାଟଣା କଣ୍ଟେନମେଣ୍ଟ ଜୋନ୍ରୁ ସର୍ବାଧିକ ଚିହ୍ନଟ ହୋଇଛନ୍ତି। ଉଭୟ ସ୍ଥାନରେ ସ୍ୱାବ୍ ସଂଗ୍ରହ ଜାରି ରହିଥିବା ବେଳେ ଅଧିକ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେବା ଆଶଙ୍କା କରିଛି ପ୍ରଶାସନ। ଆମେ ଆପଣଙ୍କୁ ନେଇଯାଉଛୁ କଟକ ବାଦାମବାଡ଼ିକୁ, ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆପଣ କଟକର ଚିତ୍ର ତ ଦେଖାଇବେ, ବାଦାମବାଡ଼ିର କଟକଣା ହଟିବା ପରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବା ପାଇଁ ଅନୁମତି ମିଳିବା ପରେ କେମିତି ରହିଛି ବାଦାମବାଡ଼ି ଅଞ୍ଚଳର ଚିତ୍ର? କିନ୍ତୁ ତା ସହିତ କଟକରେ ଯେଉଁଭଳି ଭାବରେ ଗତ ରାତିରେ ଯେଉଁ ଆସିଛି ଚିତ୍ର ଯେ କଟକର ବିଭିନ୍ନ ଅଞ୍ଚଳରୁ 71 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, କ'ଣ ରହିଛି ସେ ସମ୍ପର୍କରେ ସୂଚନା?
ଦେଖନ୍ତୁ, ଯଦି ଆମେ କଟକ ସହର କିମ୍ବା ଜିଲ୍ଲା କଥା କହିବା, ଯେବେ ଆଜି ବା ଗତ ରାତିରେ ତୃତୀୟ ଥର ପାଇଁ ଶତକ ପାର କରିଛି କୋରୋନା ଯେଉଁ ସଂକ୍ରମିତଙ୍କ ସଂଖ୍ୟା। ଏବଂ ଯଦି ଆମେ କଟକ ଜିଲ୍ଲା କଥା କହିବା, କଟକ ଜିଲ୍ଲାରେ ମୋଟ 141 ଜଣ ସଂକ୍ରମିତ ହୋଇଥିବା ବର୍ତ୍ତମାନ ଜଣାପଡ଼ିଛି ଏବଂ ଗତକାଲି ରାତିର ଅପଡେଟ୍ ଏଇଟା। ଏବଂ ଯଦି ଆମେ ସିଏମ୍ସି କଥା କହିବା, ସର୍ବାଧିକ ସିଏମ୍ସିରୁ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ସଂଖ୍ୟା ରହିଛି 71 ଜଣ। ୟାପରେ ଯଦି ଆମେ ତିଗିରିଆ କଥା କହିବା, ତିଗିରିଆରେ 25 ଜଣ ଚିହ୍ନଟ ହୋଇଛନ୍ତି, ସାଲେପୁରରେ 3 ଜଣ, ସଦର ଅଞ୍ଚଳରେ 8 ଜଣ, ନିଆଳି ଜଣେ, ନିଶ୍ଚିନ୍ତକୋଇଲିରେ ଜଣେ, ମାହାଙ୍ଗାରେ 8 ଜଣ, ବାରଙ୍ଗରେ 3 ଜଣ, ବାଙ୍କିରେ ଜଣେ, ବଡ଼ମ୍ବାରେ ଦ୍ୱିତୀୟ ସର୍ବାଧିକ 17 ଜଣ ଏବଂ ଆଠଗଡ଼ରେ 3। ଯଦି ଆମେ ସିଏମ୍ସିର ଏଇ 71 କଥା କହିବା, ତେବେ ସିଏମ୍ସିର 71 ଭିତରୁ ସର୍ବାଧିକ ଚିହ୍ନଟ ହୋଇଛନ୍ତି ଦୁଇଟି ଯାକ କଣ୍ଟେନମେଣ୍ଟ ଜୋନ୍, ଯାହାକି ପୁରୁଣା ରାଉସାପାଟଣା ଏବଂ ଯେଉଁ ରହିଛି ମାଲଗୋଦାମ ବେହେରା ସାହି, ଏଇ ଦୁଇଟି ଅଞ୍ଚଳରୁ ବହୁ ସଂଖ୍ୟାରେ ଚିହ୍ନଟ ହୋଇଛନ୍ତି ଆକ୍ରାନ୍ତ। ତେବେ ସେମାନଙ୍କର ଏକ୍ଜାକ୍ଟ ଫିଗର କେତେ ରହିଛି, କେତେ ଜଣ ଚିହ୍ନଟ ହୋଇଛନ୍ତି, ତାହା ପ୍ରଶାସନ ପକ୍ଷରୁ ଆଉ କିଛି ସମୟ ପରେ ଟ୍ୱିଟ୍ ଯୋଗେ ତାକୁ ସୂଚନା ଦିଆଯିବ ବା ସିଏମ୍ସି ଏହି ସୂଚନା ଦେବ। ତେବେ ଯଦି ଆମେ ମାଲଗୋଦାମ ବେହେରା ସାହି କଥା କହିବା ଏବଂ ପୁରୁଣା ରାଉସାପାଟଣା କଥା କହିବା, ନିୟମିତ ଭାବେ ଏଇ ଦୁଇଟି ଅଞ୍ଚଳରୁ ସଂକ୍ରମିତ ଚିହ୍ନଟ ହେବା ଆରମ୍ଭ କରିଛନ୍ତି ଏବଂ ୟାରି ଭିତରେ କେବଳ କଟକ ସହରରେ ହଜାରରୁ ଉର୍ଦ୍ଧ୍ୱ ଚିହ୍ନଟ ହୋଇସାରିଲେଣି ଆକ୍ରାନ୍ତ। କାରଣ ବର୍ତ୍ତମାନର ଆଜିର ଯାହା ଅପଡେଟ୍ ଅଛି, 1020ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ଜିଲ୍ଲାର ସ୍ଥିତି ମଧ୍ୟ ସେଇଭଳି ଭାବରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଏବଂ ସହର ସ୍ଥିତି ମଧ୍ୟ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ବସ୍ତି ଅଞ୍ଚଳ କଥା ଯଦି କହିବା, ଏ ଦୁଇଟି କଣ୍ଟେନମେଣ୍ଟ ଜୋନ୍ ଭିତରୁ ମାଲଗୋଦାମ ବେହେରା ସାହି ଏକ ପ୍ରକାର ବସ୍ତି ବା ଗୋଟିଏ ବସ୍ତି ହିଁ କହିଲେ ତାକୁ ଅତ୍ୟୁକ୍ତି ହେବ ନାହିଁ ଏବଂ ସେଠି ବହୁ ସଂଖ୍ୟାରେ ଲୋକ ଗୋଟିଏ କମ୍ ଜାଗାରେ ରହୁଛନ୍ତି ଏବଂ ଯେଉଁଥିପାଇଁ ସେଠି ସଂକ୍ରମଣ ତୀବ୍ର ଗତିରେ ବ୍ୟାପିବାରେ ଲାଗିଛି। ଯଦି ଆମେ ସହର କଥାକୁ ଶକ୍ତିଶାଳୀ ଫେରିବା, ତେବେ ସହରର ବାଦାମବାଡ଼ିର ଚିତ୍ର, ଲିଙ୍କ ରୋଡ଼ ବାଦାମବାଡ଼ିର ଚିତ୍ର ଆପଣ ଦେଖିବାକୁ ପାଉଥିବେ। ଯାନବାହନ ଚଳାଚଳ ପୂର୍ବ ଅପେକ୍ଷା ବେଶ ସ୍ୱାଭାବିକ ହୋଇଛି। ପୋଲିସର ବ୍ୟାରିକେଟିଂ ପୂର୍ବ ଭଳି ନାହିଁ। ଏବେ ରାସ୍ତା ସମ୍ପୂର୍ଣ୍ଣ ଉନ୍ମୁକ୍ତ ରହିଛି ପଥଚାରୀଙ୍କ ପାଇଁ ଏବଂ ରାସ୍ତାରେ ଯିବା ଆସିବା ଲୋକଙ୍କର ମଧ୍ୟ ଆରମ୍ଭ ହୋଇଛି। ଯଦି ବ୍ୟବସାୟିକ ପ୍ରତିଷ୍ଠାନ କଥା କହିବା, ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ମଧ୍ୟ ସକାଳୁ 6ଟାରୁ ଖୋଲିବା ଆରମ୍ଭ କରିଛି, କାରଣ ଯେହେତୁ କଟକଣା ରହିଛି ଶନିବାର ରବିବାର 2 ଦିନ ଅପରାହ୍ନ 1 ପର୍ଯ୍ୟନ୍ତ ଖୋଲିବା ପାଇଁ, ତେଣୁ 1 ପୂର୍ବରୁ ହିଁ ସେମାନଙ୍କର ସଟର ଡାଉନ୍ କରୁଛନ୍ତି ବ୍ୟବସାୟୀମାନେ ଏବଂ ତାପରେ ପୁଣି ଥରେ ସୁନସାନ ହେଇଯାଉଛି କଟକ ସହର। କିନ୍ତୁ ଆସନ୍ତାକାଲିଠାରୁ ଯେହେତୁ ଏ କଟକଣା ରହିବ ନାହିଁ, ଅର୍ଥାତ୍ ଆସନ୍ତାକାଲି ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯାଇଛି ଏବଂ 9ଟା ପରେ କର୍ଫ୍ୟୁ ବଳବତ୍ତର ରହିବ। ତେଣୁ ଆସନ୍ତାକାଲି ସନ୍ଧ୍ୟାବେଳେ ଆମେ ଆଶା ଯାହା କରୁଛୁ ଯେ ଭିଡ଼ ପୂର୍ବଦିନ ଅପେକ୍ଷା ସନ୍ଧ୍ୟାବେଳେ ବେଶ ରହିବ। କିନ୍ତୁ ଏହି ସମୟରେ ପ୍ରଶାସନକୁ ଟିକେ ଆଲର୍ଟ ମୁଡ୍ରେ ରହିବାର ଅଛି, କାରଣ ଯେଉଁ ମଲ୍ ଗୁଡ଼ିକ ରହିଛି ବା ଯେଉଁ ବଡ଼ ବଡ଼ ଦୋକାନ ରହିଛି, ସେଠି ଲୋକଙ୍କର ଭିଡ଼ ଜମିବାର ଆଶଙ୍କା କରାଯାଉଛି ଏବଂ ଏକୁ ଦୃଷ୍ଟି ରଖି ପ୍ରଶାସନ ନିହାତି ଭାବେ ସତର୍କ ଦୃଷ୍ଟି ଦେବା କଥା ଏବଂ ଯେଉଁ ଇନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିଛି ସିଏମ୍ସିର, ସେ ମଧ୍ୟ ଆଲର୍ଟ ହୋଇ ଏ ଅଞ୍ଚଳରେ ନିଗରାନୀ କରିବା କଥା। ଅନ୍ୟଥା ସଂକ୍ରମଣ ଯାହା ଦେଖାଦେଇଛି ସହରରେ, ତାହା ଏଇ ବଡ଼ ବଡ଼ ମଲ୍ କିମ୍ବା ବଡ଼ ବଡ଼ ସପିଂ ମଲ୍ ଯେଉଁ ରହିଛି କିମ୍ବା ବଡ଼ ବଡ଼ ଦୋକାନ ଯେଉଁଠିକି ଅଧିକା ସଂଖ୍ୟାରେ ଯେଉଁ ଲୋକ ଭିଡ଼ ହୁଅନ୍ତି, ସେ ସଂକ୍ରମଣ ସହର ଅନ୍ୟ ସ୍ଥାନକୁ ମଧ୍ୟ ବ୍ୟାପିବାର ଆଶଙ୍କା ରହିଛି।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି କଟକ ବାଦାମବାଡ଼ିରେ ସେଠାକାର ଚିତ୍ର ଦେଖାଉଥିଲେ। ଏଥିସହିତ କଟକ ସହରରେ ଗତ ରାତିରେ ଯେଉଁ ଆସିଛି କୋରୋନା ସଂକ୍ରମଣ ଡାଟା, ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି।